ଆଜିଠୁ ଖେଳାଯିବ ୭୧ତମ ଜାତୀୟ ସିନିୟର ପୁରୁଷ କବାଡି ଚାମ୍ପିଅନସିପ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହା ଖେଳାଯିବ। ପ୍ରଥମଥର ଲାଗି ଓଡିଶାରେ ଆୟୋଜିତ ହେଉଛି ଚାମ୍ପିଅନସିପ। ସିନିୟର ପୁରୁଷ କବାଡି ଚାମ୍ପିଅନସିପରେ ସବୁ ରାଜ୍ୟ ରେଳବାଇ ଓ ସର୍ଭିସେସ୍ ଟିମ୍କୁ ମିଶାଇ ମୋଟ 32ଟି ପୁରୁଷ କବାଡି ଟିମ୍ ଭାଗ ନେଉଛନ୍ତି। ଭାରତ ପାଇଁ ଖେଳୁଥିବା ସବୁ ଖେଳାଳି ଓ ପ୍ରୋ କବାଡି ଲିଗ୍ ଖେଳୁଥିବା ଖେଳାଳିମାନେ ଏଥିରେ ଭାଗ ନେବା ପାଇଁ କଟକ ଆସିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଟିମ୍ ମଧ୍ୟ ଚାମ୍ପିଅନସିପରେ ଭଲ କରିବାକୁ ଆଶା ରଖିଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପରିସର ଭିତରେ ଓଡ଼ିଶାର ଖେଳାଳିଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ପ୍ରଥମ ଥର ଲାଗି ଓଡ଼ିଶାରେ ଜାତୀୟ ସିନିୟର ପୁରୁଷ କବାଡ଼ି ଚାମ୍ପିଅନସିପ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ସାରା ଦେଶରୁ ଭଲ ଭଲ କବାଡ଼ି ଖେଳାଳି ଆସିଛନ୍ତି, ସବୁ ରାଜ୍ୟରୁ। ଆମ ଓଡ଼ିଶା ଟିମ୍ ମଧ୍ୟ ଭଲ ପ୍ରସ୍ତୁତି କରିଛି। ସିଧାସଳଖ ଆମେ ଓଡ଼ିଶା ଟିମ୍ର ଖେଳାଳି ଏବଂ ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ଭେଟିବା। ଏଇ ଚାମ୍ପିଅନସିପ୍ ପାଇଁ କେମିତି ପ୍ରସ୍ତୁତି ହେଉଥିଲା ଆମର?
ମାନେ ଏଇଟା ତ ଫାର୍ଷ୍ଟ ଟାଇମ୍ ହେଉଛି ଆମ ଓଡ଼ିଶାରେ ଯେ ଆମର ଏଠି ମାସେ ପର୍ଯ୍ୟନ୍ତ କ୍ୟାମ୍ପ ଥିଲା ଆଉ ଆମର କୋଚ୍ ଥିଲେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ଜଣେ। ଆଉ ଏଥର ଓଡ଼ିଶା ବି ଭଲ ରେଜଲ୍ଟ କରିବ ବୋଲିକିରି ଆମ ଆଶା ଅଛି।
ଏଇଠି ଯେତେବେଳେ ଦେଖୁଛ ଆୟୋଜନ, ବଡ଼ ବଡ଼ ଟିମ୍ ସବୁ ଆସିଛି, ଆତ୍ମବିଶ୍ୱାସ କେତେ ଅଛି?
ହଁ, ବହୁତ ଅଛି। ଭଲ ଲାଗିବ, ମାନେ ବଡ଼ ବଡ଼ ପ୍ଲେୟର୍ ଆସିଛନ୍ତି, ତାଙ୍କ ସହିତ ଖେଳିବା, କିଛି ଶିଖିବାକୁ ମିଳିବ, ଏଇଟା ଆଶା ଅଛି ଆମର।
ଆମେ ବାହାରକୁ ଯାଆନ୍ତି, ଏଠି ଆୟୋଜନ କେମିତି ଲାଗୁଛି?
ବାହାରେ ଯେମିତି ନ୍ୟାସନାଲରେ ଯେମିତି ଆୟୋଜନ, ଏଠି ବି ସେ ଆୟୋଜନ କରାଯାଇଛି ଆଉ ବହୁତ ଭଲ ବି ଆୟୋଜନ କରାଯାଇଛି।
ଓଡ଼ିଶା ଭଲ କରିବ ଏ ବିଶ୍ୱାସ?
ହଁ, ବହୁତ ଭଲ କରିବ ଓଡ଼ିଶା, ବହୁତ ଭଲ କରିବ, କାହିଁକିନା ମାସ ମାସ ଧରି, ମାସ ହେଲା ପିଲାମାନେ କ୍ୟାମ୍ପ କରିଛନ୍ତି, ଭଲ କୋଚ୍ ପାଇଛନ୍ତି ଆଉ ଭଲ ପରଫର୍ମାନ୍ସ ବି ଦେବେ, ଭଲ ରେଜଲ୍ଟ ବି କରିବେ ଓଡ଼ିଶା।
ଇଏ କେତେ ବଡ଼ ଚ୍ୟାଲେଞ୍ଜ ଏଟାକୁ ଆୟୋଜନ ଦୃଷ୍ଟିକୋଣରୁ? ଇଏ ଗୋଟେ ବହୁତ ବଡ଼ ଇଭେଣ୍ଟ।
ଆକ୍ଚୁଆଲି ପ୍ରକୃତରେ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, କାହିଁକିନା ଗୋଟେ ସିନିୟର ନ୍ୟାସନାଲ୍ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଏଇଟାକୁ କରିବା ପାଇଁ ଆମେ ଯେଉଁ ଚ୍ୟାଲେଞ୍ଜ ଫେସ୍ କରୁଛୁ, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟର ସହଯୋଗ ଲୋଡ଼ିବାକୁ ପଡ଼ିଲା, କାରଣ ଗଭର୍ଣ୍ଣମେଣ୍ଟ ଯଦି ନ ରହିବ ଆମେ ଏତେ ବଡ଼ ଅର୍ଗାନାଇଜ୍ କରିପାରିବୁନୁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ, ଯିଏକି ୟାକୁ ସକ୍ସେସଫୁଲ୍ କଣ୍ଡକ୍ଟ କରିବା ପାଇଁ ସେ ଆମକୁ ସହଯୋଗ କରିଛନ୍ତି। ଆଉ ବାକି କିଛି କର୍ପୋରେଟ୍ ସଂସ୍ଥା ଅଛନ୍ତି, ଯେମିତିକି ଆମର ରୁଚି ହେଲା, ଆଉ କିଟ୍ ହେଲା, ଇଣ୍ଡିଆନ୍ ଅଏଲ୍ ହେଲା, ଏମିତି କିଛି କର୍ପୋରେଟ୍ ସଂସ୍ଥା ଅଛନ୍ତି, ସେମାନେ ବି ଆମକୁ ସହଯୋଗ ବହୁତ କରିଛନ୍ତି।
ସବୁ ଆସିଗଲେଣି ଏବଂ କେତେ ଭଲ ଖେଳ ହେବ?
ହଁ, ଟିମ୍ ଆମର 32ଟା ଟିମ୍ ଆସିସାରିଲେଣି ଅଲରେଡ଼ି। ଆଉ ବହୁତ ଭଲ ହେବ, କାହିଁକିନା ଏଥିରେ ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଇଛନ୍ତି, ପ୍ରୋ କବାଡ଼ି ପ୍ଲେୟାର ଆଇଛନ୍ତି, ଆଉ କିଛି କୋଚ୍ ଆଇଛନ୍ତି, ଯେଉଁଟା ଅର୍ଜୁନ ଆୱାର୍ଡ଼ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଅଛନ୍ତି। ତ ବହୁତ ଭଲ ଗୋଟେ ଇଭେଣ୍ଟ ହେବ, ଯେଉଁଟାକି ପୁରା ଅଲ୍ ଓଭର ଇଣ୍ଡିଆକୁ ଗୋଟେ ଭଲ ମେସେଜ୍ ଯିବ, କଟକରେ ଗୋଟେ ଏତେ ପ୍ରକାର ଭଲ ଭାବରେ ଅର୍ଗାନାଇଜ୍ ହେଇଥିଲା ବୋଲି।
ମ୍ୟାଚ୍କୁ ଯେତେବେଳେ ଓହ୍ଲେଇବା, କେମିତି ଆମେ ପ୍ରସ୍ତୁତି କରିଛନ୍ତି?
ଆମେ ଯେଉଁ ପ୍ରସ୍ତୁତି କରିଛନ୍ତି, ଆମର ତ ସେ ନର୍ଭସନେସ୍ଟା ଛାଡ଼ିଯାଇଛି, ଡରଟା ଛାଡ଼ିଯାଇଛି। ଓହ୍ଲେଇବୁ ଯେତେବେଳେ ଗୋଟେ କନଫିଡେନ୍ସ ନେଇକି ଓହ୍ଲେଇବୁ କି ଜିତିବୁ ମ୍ୟାଚ୍। ଓଡ଼ିଶାରେ ଯେହେତୁ ହେଉଛି, ଆମ ଲୋକ ଦେଖିବେ ଯେହେତୁ, ଆମେ ଗୋଟେ ଭଲରେ ଖେଳିବୁ ସେଇଠି। ଆଉ
ଆମେ କିଛି ଶିଖିବାକୁ ପାଇବା?
ବହୁତ କିଛି ଶିଖିବା ପାଇଁ ପାଇବା, ଯେହେତୁ ଇଣ୍ଡିଆ ପ୍ଲେୟାର ଆଉଛନ୍ତି, ତାଙ୍କଠାରୁ ବହୁତ କିଛି ଶିଖିବା ପାଇଁ ମିଳିବ। ଖେଳ, ଡିସିପ୍ଲିନ୍, ବହୁତ କିଛି ଶିଖିବା ପାଇଁ ମିଳିବ ତାଙ୍କଠାରୁ।
ଭଲ ରହିବ ମ୍ୟାଚ୍ ଆମ ପାଇଁ?
ଆଶା କରୁଛି ବହୁତ ଭଲ ରହିବ, କିନ୍ତୁ ଆମେ ମାସେ ହେଲା ଯେଉଁଥିରୁ କ୍ୟାମ୍ପ କରୁଥିଲୁ, କବାଡ଼ି କ୍ୟାମ୍ପ, ଆମର ଯିଏ କ୍ୟାମ୍ପର କୋଚିଂ ଥିଲେ ଯେଉଁ ସାର୍, ସିଏ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଥିଲେ। ତ ଆଶା କରୁଛି ଭଲ ରହିବ।
ଏଇଟା ଶିଖିବାକୁ ଗୋଟେ ମିଳିବ, କାହିଁକିନା ସମସ୍ତଙ୍କୁ ଆମ ପାଖରେ ପାଇବା, କ୍ରାଉଡ଼ ବି ଆମ ସପକ୍ଷରେ ଥିବେ, ସେଇଟା ଗୋଟେ ସୁବିଧା ହେବ।
ବହୁତ ସୁବିଧା, ସେଇଟା ବହୁତ ସପୋର୍ଟ କରିବ ଆମକୁ ଖେଳରେ।
କେମିତି କ'ଣ ପ୍ରସ୍ତୁତି ହେଇଛି କହିଲ?
ବହୁତ ଭଲ ପ୍ରସ୍ତୁତି ହେଇଛି। ମାସେ ଧରି ହେଲା କ୍ୟାମ୍ପ ହେଉଥିଲା ଆମର। ଭୀମ ସାର୍ ଆମର କୋଚ୍ ଅଛନ୍ତି, ବହୁତ ଭଲ ଟିପ୍ସ ଦେଇଛନ୍ତି। ଆମେ ସେଇ ଟିପ୍ସ ନେଇକି ମ୍ୟାଚ୍ ଖେଳିବୁ।
ଏଠାକାର ପରିବେଶ କେମିତି ଅଛି?
ବହୁତ ଭଲ ପରିବେଶ। ଫାର୍ଷ୍ଟ ଟାଇମ୍ ଏଠି ଆମର 71 ସିନିୟର ନ୍ୟାସନାଲ୍ ହେଉଛି, ତ ବହୁତ ବେଟର୍ ହେଇଛି।
ମୁଁ ଖାଲି ଲାଷ୍ଟ ଗୋଟେ କଥା ଆପଣଙ୍କୁ ପଚାରିବି, ଆମର ପିଲାମାନେ ଏଠି ଚାପରେ ରହିବେ କି? ଏତେ ଲୋକାଲ ଏବଂ କ୍ରାଉଡ଼ ରହିବେ, କ'ଣ ଭଲ କରିବା ନ କରିବା?
ନାଇଁ, ପ୍ରେସର ତ ରହିବ, କାରଣ ଯିଏ ଅର୍ଗାନାଇଜ୍ କରିଥାଏ ସେଠି କ୍ରାଉଡ଼ ଥାଏ, ମାନେ ଆମର କମିଟି ମେମ୍ବରମାନଙ୍କର ଥାଏ, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ କିନ୍ତୁ ଓଡ଼ିଶା ଟିମ୍ ଭଲ ଖେଳୁ ଆଉ ରେଜଲ୍ଟ କରୁ। ତ ସେ ପ୍ରେସରଟା ବି ପିଲାଙ୍କ ମୁଣ୍ଡରେ ଥାଏ କି ଆମେ ଯଦି ଭଲ ନ ଖେଳିବୁ, ଆମେ ଏଇଠି ହେଉଛି। ତ ସେଥିପାଇଁ ତାଙ୍କୁ ଆମେ ତାଙ୍କର ମାଇଣ୍ଡ ହାଲକା ପାଇଁ ତାଙ୍କୁ ବି ଆମେ କହିଛୁ ଯେ ନାଇଁ, ତୁମେ ସେଗୁଡ଼ା କିଛି ମୁଣ୍ଡରେ ପୁରନି, ତୁମେ ଯେଉଁ ମାସେ ଏଠି ପରିଶ୍ରମ କରିଛ, ତୁମେ ସେଇ ଅନୁସାରେ ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦିଅ। ସେଣିକି ଖେଳ ହାର ଜିତ ଅଛି, ତୁମେ ପରଫର୍ମାନ୍ସ ଦିଅ। ମାନେ ଆମର ହେଉଛି ବୋଲି ତୁମେ ଭାବନି ଯେ ଆମେ ଏଠି ରେଜଲ୍ଟ ନ କଲେ କାଳେ ଆମକୁ କ'ଣ ଲାଗିବ, ସେଇଟା ଆମେ ବାହାର କରିଦିଅ।
ଚାପମୁକ୍ତ ହେଇକି ଖେଳିବେ।
ଚାପମୁକ୍ତ ହେଇ ଖେଳିବା ପାଇଁ ଆମେ ପୁରା ଇନଷ୍ଟ୍ରକ୍ସନ୍ ଦେଇଛୁ।
ଆଚ୍ଛା, ଆଉ ଷ୍ଟାର କବାଡ଼ି ମାନେ ପ୍ଲେୟାର ମାନେ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ କ୍ରାଉଡ଼ ମାନଙ୍କୁ ଆଣିବା ପାଇଁ କିଛି
ହଁ, ସେଥିପାଇଁ ଆମେ ପାସ୍ କରିଛୁ, କାହିଁକିନା ଆଜି ଓପନିଂ ସେରିମନି ଅଛି। ଆଜି ଆମର ଜୁନିୟର ବିଗ୍ ବି ଆସୁଛନ୍ତି ଆଉ ବହୁତ ସାରା ଡିଗ୍ନିଟାରୀ ଆସୁଛନ୍ତି। ତ ସେଥିପାଇଁ କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି। ସେଥିପାଇଁ ଆମେ ଗୋଟେ ପାସ୍ ସିଷ୍ଟମ୍ କରିଛୁ, ଯେଉଁମାନେ ଗ୍ୟାଲେରୀ ଆସି ବସି ଦେଖିପାରିବେ।
ତ ସେଇଟାକୁ କେମିତି ଶାନ୍ତି ଶୃଙ୍ଖଳାରେ କରିହେବ, ସେଇଟା ଆମ ସିକ୍ୟୁରିଟି ହେରିକା ଲଗାହେଇଛି, ଭଲେଣ୍ଟିୟର ମାନେ ଆମର ସମସ୍ତେ ଅଛନ୍ତି।
ମୋଟାମୋଟି 4 ଦିନ ଗୋଟେ ବଢ଼ିଆ ଫାଇଟ୍ ଦେଖିବାକୁ ମିଳିବ।
ନିଶ୍ଚୟ, 4 ଦିନ ବହୁତ ଭଲ ହେବ। ଆଉ ଏ 4 ଦିନଟା ଓଡ଼ିଶା କବାଡ଼ି ପାଇଁ ପୁରା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା। ତ ସେ ଚ୍ୟାଲେଞ୍ଜକୁ ପ୍ରସ୍ତୁତ ନେବା ପାଇଁ ଓଡ଼ିଶା କବାଡ଼ି ଆସନ୍ ଆଉ ଆମର ଯେତିକ ଭଲେଣ୍ଟିୟର ମେମ୍ବର ମାନେ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି।
ପ୍ରତି ଖେଳାଳିଙ୍କର ବିଶ୍ୱାସ ରହିଛି ଯେ ଏଥର ଓଡ଼ିଶାରେ ହେଉଛି ଜାତୀୟ କବାଡ଼ି, ସେମାନେ ବହୁତ ଭଲ କରିବେ। ମାସେ ବ୍ୟାପୀ ସେମାନଙ୍କର ଶିବିରରେ ତାଙ୍କୁ ଅନ୍ତର୍ଜାତୀୟ ଖେଳାଳି ଭୀମ ବରାଳ ତାଙ୍କୁ ଟ୍ରେନ୍ କରିଛନ୍ତି। ଏହା ସତ, ଚାପ ଟିକେ ରହିବ ସେମାନଙ୍କ ଉପରେ, କାରଣ ନିଜ ଘରେ ସେମାନେ ଖେଳୁଛନ୍ତି। କିନ୍ତୁ ଚାପମୁକ୍ତ ହେଇ ଯଦି ଶ୍ରେଷ୍ଠ ଖେଳ ଦେବାକୁ ସେମାନେ ଚେଷ୍ଟା କରିବେ, ତାହେଲେ ଏ ଚାମ୍ପିଅନସିପ୍ରେ ଓଡ଼ିଶା ମଧ୍ୟ ଭଲ କରିବ। ବାକି ଆୟୋଜନ ଦୃଷ୍ଟିକୋଣରୁ ଗତ କିଛି ବର୍ଷ ହେଲା ଓଡ଼ିଶା ବଡ଼ ବଡ଼ ଇଭେଣ୍ଟ ଆୟୋଜନ କରୁଛି, ୟାକୁ ମଧ୍ୟ ସଫଳତାର ସହିତ କରିବ, ଏ ଆଶା ସମସ୍ତଙ୍କର ରହିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।